ଆରବ ଦେଶରେ ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରସ୍ଥାନ ସମୟ, ଅସ୍ତଗାମୀ ସୂର୍ଯ୍ୟଙ୍କର ସମୟ ହେଇ ଆସିଛି। ରାତି ହେଇ ଆସିଲା। ସନ୍ଧ୍ୟାରେ କିଛି କିଛି ଲୋକଙ୍କର ଜନଗହଳି ଟିକେ ଥାଏ। ଯେତେବେଳେ ରାତି ହେଇ ଆସେ, ଭୟଙ୍କର ରାତି ହୁଏ, ଭାରି ଅନ୍ଧାର ହୁଏ। ସେ ଅନ୍ଧାର ସମୟରେ ଜଣେ ବ୍ୟକ୍ତି ଚାରିଆଡ଼େ ବୁଲୁଛନ୍ତି। ମୋତେ ମୋ ପଛରେ ମୁଁ ଘାତକ କହିକି, ବିଶ୍ୱାସଘାତକ କହି ମୋତେ ରାଜ୍ୟରୁ ତଡ଼ି ଦେଇଛନ୍ତି। ମୁଁ ବୁଲୁଛି, କେଉଁଠି ଟିକେ ବିଶ୍ରାମ ଦରକାର। ଗୋଡ଼ ଥକିଗଲାଣି, ମନ କ୍ଳାନ୍ତ ହେଇଗଲାଣି, ଶରୀର ଆଉ ସାଥ ଦଉନି। ଏ ଭାବନାରେ ରାତ୍ରି ଯେତେ ଆଗକୁ ଆଗକୁ ଚାଲିଛି, ମନ ସେତେ ବିଷାଦ ଆଡ଼କୁ ଚାଲିଛି। ସେଇ ବିଷାଦ ଭିତରେ ଅନତି ଦୂରରେ ଗୋଟିଏ ଝୁମ୍ପୁଡ଼ି ଘର ଦେଖାଗଲା, ଯେଉଁଠି ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଛି। ଲାଗିଲା ଯେ ସେଇଠି ହୁଏତ କେହି ଜଣେ ଲୋକ ଅଛନ୍ତି, ରାତିଟା ସେଇଠି ଆଉ ବିଶ୍ରାମ ନେଇପାରିବି କି? ମୋତେ ସେଇଠି ସୁଯୋଗ ମିଳିଯିବ କି? ଇଏ ଭାବନା ମସ୍ତିଷ୍କ ଭିତରେ ଭାବନା ଚାଲିଛି, ଦିମାଗ ଭାବନା କରୁଛି, ପାଦ ଗୋଟିଏ ଗୋଟିଏ ଆଗକୁ ଚାଲୁଛି। ଭାବୁ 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 କେତେବେଳେ ଯାଇ ସେଇ କୁଡ଼ିଆ ପାଖାପାଖି ପହଞ୍ଚି ଯାଇଛନ୍ତି। ସେ କୁଡ଼ିଆ ଭିତରୁ କେହି ଜଣେ ଗୀତ ଗାଉଛି। କାହାର ଜଣଙ୍କର କରୁଣର, ଭଗବାନଙ୍କୁ ଡାକିବାର ଯେଉଁ କରୁଣ କ୍ରନ୍ଦନ ଭଗବାନଙ୍କ ସହିତ ଏକାକାର ହେଉଛି। ଭାବିଲେ ଏଇ ଘର ଭିତରକୁ ମୁଁ ଯିବି କହିକିରି ହଠାତ୍ ସେ ଘର ଭିତରକୁ ପଶି ଯାଇଛନ୍ତି। ଲୋକଟାକୁ ଦେଖିଦେଇ ସାରିଲା ପରେ ଭାବିଲେ, କେଉଁଠି ନା କେଉଁଠି ଏ ଚିହ୍ନା ଲୋକଟି, ଆକୁ କେଉଁଠି ଦେଖିଲା ଭଳିଆ ଲାଗୁଛି, ଇଏ କିଏ ସେ? ଭାବୁ ଭାବୁ ଗୀତ ଗାଉଥିବା ସେଇ ମହାତ୍ମା ଜଣକ ଟିକେ ବୁଲିକି ଅନେଇ ଦେଲେ। କହିଲେ, କ'ଣ ହେଲା? ନା ଭାଇ, ଗୋଟିଏ ରାତି ପାଇଁ ମୋତେ ବିଶ୍ରାମ ନେବା ପାଇଁ ସୁଯୋଗ ଦିଅ। ମୁଁ ଭାରି କ୍ଳାନ୍ତ, ମୁଁ ପ୍ରତାରିତ, ମୁଁ ବହିଷ୍କାର ହେଇଛି ଗାଁରୁ, ମୋତେ ବିଦା କରିଦେଇଛନ୍ତି। ଗୋଟିଏ ରାତି ପାଇଁ ବିଶ୍ରାମ ନେବା ପାଇଁ ଆପଣଙ୍କ ଘରକୁ ଆସିଛି। ଗୃହକର୍ତ୍ତା ଯିଏ ଥିଲେ ଟିକେ ବୁଲିକି ଯେତେବେଳେ ଚାହିଁଲେ, କହିଲେ, ଭୋଜନ କରିଛ? କହିଲେ, ନା। ଆଚ୍ଛା, ଠିକ୍ ଅଛି, ବସ। ଇଏ ଘର ମୋର ନୁହଁ, ଏ ଘର ହେଉଛି ପରମାତ୍ମାଙ୍କର ଘର। ଏଠି ମୋର ରହିବାର ଯେତିକି ଅଧିକାର ଅଛି, ଆପଣଙ୍କର ବି ରହିବାର ସେତିକି ଅଧିକାର ଅଛି। ଆପଣ ଯେତେ ଦିନ ଚାହିଁବେ ଏଇଠି ରହିପାରିବେ, ମୁଁ ଆପଣଙ୍କୁ କିଛି କହିବିନି, ରୁହନ୍ତୁ। ପୁଣି କହିଦେଇକିରି ଭିତରକୁ ଗଲେ। ଭିତରୁ ଯାଇକିରି କିଛି ଭୋଜନ ସାମଗ୍ରୀ ଆଣିକି ଆସିଲେ। ଯେତେବେଳେ ପର୍ଯ୍ୟନ୍ତ ସିଏ ବି ଗେଟଅପ୍ ଅଲଗାରେ ଅଛନ୍ତି, ଯିଏ ଆଗନ୍ତୁକ ଆସିଛନ୍ତି ସିଏ ବି ମୁହଁରେ ବାନ୍ଧିଛନ୍ତି, କିନ୍ତୁ ଯିଏ ଗୃହ ସ୍ୱାମୀ, ଯିଏ ଗୃହକର୍ତ୍ତା, ଏପର୍ଯ୍ୟନ୍ତ ପଚାରି ନାହାନ୍ତି ପରିଚୟ, ତୁମେ କିଏ। କିନ୍ତୁ ଯେତେବେଳେ ଖାଇବାକୁ ଦେଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଜୀବନରେ ଅନେକ ଥର ମଣିଷ ଧୋକା ଖାଇଯାଏ। ଯେତେ ଛୁପେଇବାକୁ ଚାହୁଁଥିଲେ ସତ କୋଉଠି ନା କୋଉଠି, ସତ ହେଉଛି ପାଉଁଶ ତଳର ନିଆଁ, କୋଉଠି ନା କୋଉଠି ଖୋଜିକି ବାହାରି କରିବ। ଅନେକ ଲୋକ ଭାବନ୍ତି ମୁଁ ଯେଉଁ ପାପ କରୁଛି ମୋତେ କେହି ଦେଖିପାରିବେନି, ମୁଁ ଆଜି କାହାକୁ ଗୁଳି ମାରିଦେଲି ମୋତେ କେହି ଦେଖିପାରିବେନି। କିଏ କହିଲା? ଦିନେ ଦେଖିବେନି, 2 ଦିନ ଦେଖିବେନି, 5 ଦିନ ଦେଖିବେନି, 5 ବର୍ଷ ଦେଖିବେନି। ଆଗେ ଯେଉଁ ଦିନ ନା ଯେଉଁ ଦିନ ସତ ନିଶ୍ଚିତ ବୁଲିବାଲିକିରି ଆପଣଙ୍କ ସାମ୍ନା ଉପରକୁ ଦିନେ ଆସିଯିବ। ଏହା ନିରାଟ ସତ୍ୟ। ଯେତେବେଳେ ଖାଇବାକୁ ଦେଇଦେଲେ, ପଚାରି ନାହାନ୍ତି ପରିଚୟ ତୁମେ କିଏ। ସେ କ'ଣ କହିଲେ ନା, ମୋତେ ବହିଷ୍କାର କରାଯାଇଛି, ମୋତେ ପୋଲିସ ଖୋଜୁଛି, ମୁଁ ଗୋଟିଏ ପଳାତକ, ମୁଁ ଭାରି କ୍ଳାନ୍ତ ଅଛି, ମୁଁ ଭାରି ଶ୍ରାନ୍ତ ଅଛି। କିନ୍ତୁ ସିଏ ପଚାରିଲେନି ତୁମେ କିଏ। ହଠାତ୍ ଆମେ ହେଇଥିଲେ କ'ଣ କରିଥାନ୍ତେ ଦର୍ଶକ ବନ୍ଧୁ? ନା, ତମେ କାହାକୁ ମାରି ଦେଇଛ ନା, ଆଉ ତମେ କାହାକୁ ଚୋରି କରିଛ ନା, ଆଉ ତମକୁ ମୁଁ କାହିଁ ରଖିବି? ରଖିବିନି, ପୋଲିସ ଗୋଡ଼ଉଛି, ଆହୁରି କ'ଣ ମୁଁ ବି ପଶିବି କି? ନା ନା, ତମକୁ ରଖିବିନି। କିନ୍ତୁ ସିଏ କିଛି ପଚାରିଲେନି। କ'ଣ କଲେ ନା, ଭୋଜନ ଦେଲେ। ଯେତେବେଳେ ଭୋଜନ ଦେଲେ ଆଜ୍ଞା, ସିଏ ଯେତେ ମୁହଁରେ ବାନ୍ଧିଥାଉ କ'ଣ କରିବ?
ଖୋଲିବାକୁ ତ ପଡ଼ିବ ନା।
ଖୋଲିବାକୁ ପଡ଼ିବ, ପରିଚୟ ପଚାରିବାକୁ ପଡ଼ିବ କି ନା? ଦେଖ କେତେ ବୁଦ୍ଧିମାନର କାମ ସିଏ କଲେ।
ଆଜ୍ଞା,
ତାଙ୍କୁ ଭୋଜନ ଦେଲେ, ପାଣି ଦେଲେ, କହିଲେ ଖାଆନ୍ତୁ, ଆନନ୍ଦରେ ଖାଇକିରି ବିଶ୍ରାମ ନେଇଯାଆନ୍ତୁ। ଯେତେବେଳେ ସିଏ ମୁହଁ ଖୋଲିଦେଲେ ଆଉ ମୁଣ୍ଡରୁ ସବୁ ଖୋଲିଦେଲେ, ହାତ ଧୋଇ ଖାଇବାକୁ ବସିଲେ। ମହାତ୍ମାଙ୍କ ଆଖି ଆଗରେ ଚିତ୍ରପଟଳରେ ଆଙ୍କ ଚେହେରା ନାଚି ଉଠିଲା। ଚିହ୍ନି ପାରିଲେ ଇଏ କିଏ ମୋ ସାମ୍ନାକୁ ଆସିଛି। ତଥାପି ଏ ଯେତେ ବଡ଼ ଶତ୍ରୁ ହେଇଥାଉ, ଯଦି ମୋ ଘରେ ଆଜି ଆସିଛି, ଶତ୍ରୁ ହେଲେ ବି ସେ ବର୍ତ୍ତମାନ ମୋର ଅତିଥି। ଖାଇବାକୁ ଦେଇ ସାରିଲା ପରେ ଶତ୍ରୁକୁ ଆଉ କିଛି କୁହାଯାଏନି। ଖାଇସାରିଲେ ସିଏ କ'ଣ କଲେ? ତାଙ୍କୁ ଅତିଥିଙ୍କି କହିଦେଲେ, ଭୋଜନ ଦେଇଦେଲେ, ଆନନ୍ଦରେ ତୁମେ ରୁହ। ଖାଇସାରିଲେ ଯେତେବେଳେ ସିଏ ମୁହଁ ଖୋଲିଛନ୍ତି, ସିଏ ତାକୁ ଚିହ୍ନି ପାରିଲେ।